ଇଣ୍ଡିଆ ଖେଳାଳିଙ୍କୁ ବିଶ୍ରାମ ନାହିଁ। ଆଇପିଏଲ୍ ପରେ ଟି20 ବିଶ୍ୱକପ୍, ଏବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବେ ଟି20 ସିରିଜ୍ ଏବଂ ଟେଷ୍ଟ ମ୍ୟାଚ୍। ଅକ୍ଟୋବର 16ରେ ସରିଥିଲା ଆଇପିଏଲ୍ର 14ତମ ସଂସ୍କରଣ। ଏହାପରେ ଅକ୍ଟୋବର 24ରେ ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ଆସନ୍ତା 17 ତାରିଖରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଶୃଙ୍ଖଳା ଜୟପୁରରେ ଆରମ୍ଭ ହେବାକୁ ଯାଉଛି। ତିନିଟିକିଆ ଟି20 ସିରିଜ୍ ଓ ଦୁଇଟି ଟେଷ୍ଟ ମ୍ୟାଚ୍ କାନପୁର ଏବଂ ମୁମ୍ବାଇରେ ଖେଳାଯିବ। ଏହି ଟି20 ସିରିଜ୍ରେ ରୋହିତ ଶର୍ମା କ୍ୟାପ୍ଟେନ୍ ଦାୟିତ୍ୱ ସମ୍ଭାଳିବେ। ଟି20 ସିରିଜ୍ ଏବଂ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବିରାଟ ଖେଳିବେ ନାହିଁ। ପ୍ରଥମ ଟେଷ୍ଟରେ ଆଜିଙ୍କ୍ୟ ରାହାଣେଙ୍କୁ ମିଳିଛି ଅଧିନାୟକ ଦାୟିତ୍ୱ। ଦ୍ୱିତୀୟ ଟେଷ୍ଟରେ ଅଧିନାୟକ ବିରାଟ ଦଳକୁ ରିଟର୍ଣ୍ଣ କରିବେ। ଏହାପରେ ଟିମ୍ ଇଣ୍ଡିଆର ଟିମ୍ ଡିସେମ୍ବରରେ ସାଉଥ ଆଫ୍ରିକା ବିପକ୍ଷରେ ଚାରିଟି ଟି20, ତିନିଟି ଦିନିକିଆ ଏବଂ ତିନିଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ସିରିଜ୍ ଖେଳୁଛନ୍ତି ଟିମ୍ ଇଣ୍ଡିଆ, ପ୍ରଥମେ ଆଇପିଏଲ୍, ତାପରେ ଟି20 ବିଶ୍ୱକପ୍, ତାପରେ ଏବେ ନ୍ୟୁଜିଲାଣ୍ଡ ସିରିଜ୍ ଏବଂ ୟା ପରେ ସାଉଥ ଆଫ୍ରିକା ସିରିଜ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ବ୍ୟାକ୍ ଟୁ ବ୍ୟାକ୍ ସିରିଜ୍ ଖେଳୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ଖେଳୁଛନ୍ତି ଟିମ୍ ଇଣ୍ଡିଆ ପ୍ଲେୟର୍ସ। ଆପଣଙ୍କୁ ଲାଗୁଛି ଯେହେତୁ ବିଶ୍ରାମ ନାହିଁ ଖେଳାଳିଙ୍କୁ, ୟାର ଇମ୍ପାକ୍ଟ କୋଉଠି ନା କୋଉଠି ଖେଳ ଉପରେ ପଡୁଛି କି, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ବ୍ୟସ୍ତ ବହୁଳ ସିଜନ ରହିଛି। ଯେମିତିକି ଆପଣ ଆଇପିଏଲ ପରେ ପରେ ଟି20 ବିଶ୍ୱକପ୍ ଆରମ୍ଭ ହେଲା। ବର୍ତ୍ତମାନ ବିଶ୍ୱକପ୍ ସରୁ ସରୁ ପୁଣି ନ୍ୟୁଜିଲାଣ୍ଡ ସହିତ T20, one day, test match ଖେଳିବେ। ତାପରେ ପରେ ପୁଣି ମ୍ୟାଚ୍ ରହିଛି। ଯଦିଓ ଗୋଟିଏ ଭଲ କାମ ପ୍ରଥମ ଥର ପାଇଁ ବିସିସିଆଇ କରିଛି, ଅନେକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେଇଛି ଏବଂ ଯୁବ ଖେଳାଳିଙ୍କୁ ଟି20 ଫର୍ମାଟ ପାଇଁ ଆଣିଛି, ସେଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ଯାହା ବି ହେଲେ ଏତେ ମାନେ ଲଗାତାର ମ୍ୟାଚ୍ ରହିଲେ, ଖେଳାଳିମାନଙ୍କୁ ବିଶ୍ରାମ ନ ରହିଲେ, ନିଶ୍ଚିତ ସେଟା ତାଙ୍କର ଶାରୀରିକ ଦକ୍ଷତା ଏବଂ ମାନସିକ ଦକ୍ଷତା ଉପରେ ବା ମେଣ୍ଟାଲ ଟଫନେସ୍ ଉପରେ ଆଣୁଛି। କଷ୍ଟସାଧ୍ୟ ବେପାର ହଉଛି ସେମାନଙ୍କୁ ଫୋକସ କରିବା ପାଇଁ ଖେଳରେ। ତେଣୁ ଯଦି ଏଇଗୁଡ଼ିକ ଯଦି ୱେଲ ଅର୍ଗାନାଇଜ ହୁଅନ୍ତା, ସଠିକ ବିଶ୍ରାମ ଦେଇକିରି ହୁଅନ୍ତା, ଆହୁରି ବେଟର ପରଫର୍ମାନ୍ସ ଆମକୁ ଦେଖିବାକୁ ମିଳନ୍ତା।
ତ ଶ୍ରୀଯୁକ୍ତ ବେହେରା, ଇଏ ଟି20 ବିଶ୍ୱକପ୍ରେ ଯେଉଁଭଳି ଭାବରେ ଖରାପ ପ୍ରଦର୍ଶନ କଲା ଟିମ୍ ଇଣ୍ଡିଆ, ତାକୁ ନେଇ ଚାରିଆଡ଼େ ସମାଲୋଚନା ମଧ୍ୟ କରାଗଲା। କିନ୍ତୁ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଛେ ଯେ ବ୍ୟାକ୍ ଟୁ ବ୍ୟାକ୍ ସିରିଜ୍ ଖେଳୁଛି ଟିମ୍ ଇଣ୍ଡିଆ ଏବଂ ଖେଳାଳିଙ୍କୁ ବିଶ୍ରାମ ନାହିଁ, ଇଏ ଗୋଟିଏ ପ୍ରମୁଖ କାରଣ ମଧ୍ୟ ଆମେ କହିପାରିବା, ଯେଉଁଥିପାଇଁ କି ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ କଲା ଟିମ୍ ଇଣ୍ଡିଆ। ଏବଂ ହୁଏତ ଯଦି କିଛିଟା ଗ୍ୟାପ୍ ଥାନ୍ତା, ଖେଳାଳିଙ୍କୁ ବିଶ୍ରାମ ମିଳିଥାନ୍ତା, ଫିଟନେସ୍ ସେମାନଙ୍କର ଆଉ ଟିକେ ଭଲ ଥାନ୍ତା, ଆଉ ଟିକେ ଭଲ ପ୍ରଦର୍ଶନ କରିପାରିଥାନ୍ତେ, ଇଏ ନେଇ ଅନୁମାନ କରାଯାଇପାରେ, ଶ୍ରୀଯୁକ୍ତ ବେହେରା?
ନିଶ୍ଚୟ ଭାବରେ ଗୋଟେ ଯେକୌଣସି ଖେଳାଳି ଯଦି ମ୍ୟାଚକୁ ଯାଉଛି ଖେଳିବା ପାଇଁ, ଶାରୀରିକ ମାନେ ଫିଜିକାଲି ଫିଟ୍ ରହିବା ସଙ୍ଗେ ସଙ୍ଗେ ମେଣ୍ଟାଲି ମଧ୍ୟ ସେମାନେ ଫିଟ୍ ରହିବା ଦରକାର। ଦୀର୍ଘ ଦିନ ଧରି ସେମାନେ ଘରଠାରୁ, ପରିବାର ଠାରୁ ଦୂରରେ ରହୁଛନ୍ତି ଏବଂ ଏତେ ବ୍ୟସ୍ତବହୁଳ ମାନେ ଖେଳ ସୂଚୀ କାହାକୁ ବିଶ୍ରାମ ଦେଇପାରୁନି। ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବେ ଫୋକସ କରିପାରୁନାହାନ୍ତି। ଆଉ ଯଦି ସେମାନଙ୍କୁ ଗ୍ୟାପ୍ ମିଳନ୍ତା, ସଠିକ ବିଶ୍ରାମ ମିଳନ୍ତା ଏବଂ ପ୍ରତ୍ୟେକ ସିରିଜ ପରେ ଗୋଟେ ଗୋଟେ ସିରିଜ ଯେତେବେଳେ ଯାଉଛନ୍ତି ବା ଖେଳୁଛନ୍ତି, ତା ପାଇଁ ଗୋଟେ ପ୍ରସ୍ତୁତ ଶିବିର ହୁଅନ୍ତା, ତାହେଲେ ଆହୁରି ଭଲ ପ୍ରଦର୍ଶନ ଭାରତୀୟ ଦଳ କରିପାରନ୍ତେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ। ବ୍ୟାକ୍ ଟୁ ବ୍ୟାକ୍ ସିରିଜ୍ ଖେଳୁଛି ଟିମ୍ ଇଣ୍ଡିଆ, ଯେଉଁଥିପାଇଁ କି ଖେଳାଳିଙ୍କୁ ବିଶ୍ରାମ ମିଳୁନାହିଁ ଏବଂ ତାର ଇମ୍ପାକ୍ଟ ଖେଳ ଉପରେ ପଡୁଛି। ଏବଂ ଯାହା ବିଶେଷଜ୍ଞଙ୍କ ମତ, ଯେହେତୁ ବିଶ୍ରାମ ମିଳୁନାହିଁ, ସମ୍ପୂର୍ଣ୍ଣ ଭାବରେ ଖେଳାଳିମାନେ ଖେଳ ଉପରେ ଫୋକସ୍ କରିପାରୁନାହାନ୍ତି, ତେଣୁ ବେଶୀ ଭଲ ପ୍ରଦର୍ଶନ ମଧ୍ୟ କରିପାରୁନାହାନ୍ତି।